ଦେଖନ୍ତୁ କେତେ ବଡ଼ ପୁଷ୍ପରିଣୀ, ଗୋଟେ ବହୁତ ବଡ଼ ଏରିଆ, ମାନେ କେତେ ଏକର ଜାଗାରେ ସେଇଟା ହେଇଛି ମୁଁ ଟିକେ ଠିକ୍ସେ ଜାଣିନି। ତଥାପି ଆମର ଯେତେ ରାଜା ରାଜୁତି ଚାଲିଥିଲା ସେ ଟାଇମ୍ରେ ଏ ପୁଷ୍ପରିଣୀ ଖୋଳା ହେଇଥିଲା। ଯାହା ହଉ, ରଜାଙ୍କର ଏଇଟା ଗୋଟେ ବଡ଼ ଅବଦାନ ଅଛି ବା ଥିଲା, ସେଇଟା ଆମ ପାଇଁ ସେଇଟା ସେ କରିଦେଇ ଯାଇଛନ୍ତି। ଏ ପୋଖରୀଟା ନାଁ ହେଉଛି ଭାବଙ୍ଗ ପୁଷ୍ପରଣୀ। ଏଠି ବହୁତ ଲୋକ ଏଠି ଗାଧୁଆ ପାଧୁଆ କରନ୍ତି, ବହୁତ ଏ ଏରିଆରେ ଲୋକ ବହୁତ ଆରାମସେ ଚଳନ୍ତି। ଆଉ ଏଠି ଆମର ଯେଉଁ ମୁନାବାବା ମଠ ପାଖରେ ଅଛି ସେଇଟା, ତାଙ୍କର ଏଠି ଚନ୍ଦନ ଯାତ୍ରା, ଠାକୁରଙ୍କର ମଦନ ମୋହନ ଜୀଉଙ୍କର ଏଠି ଚନ୍ଦନ ଯାତ୍ରା ହେଉଛି, ଆଉ 6 ବର୍ଷ ହେଲା ହେଉଛି। ଆଉ ଠାକୁରଙ୍କର ଏଇଠି ପେଣ୍ଡାଲ କରାହେଇଛି, ଏଇଠି ଠାକୁର ଆସିକି ଚନ୍ଦନ ଯାତ୍ରାରେ ଏଇଠି ଚାପ ଖେଳନ୍ତି। ଆଉ ଯେଉଁଟାକି ପୁରା ବହୁତ ବିରାଟ ବଡ଼ ପୋଖରୀ, ଯେଉଁଟାକି ମାନେ ଆପଣ ବିଶ୍ୱାସ କରିପାରିବେନି, ମାନେ ଜଣେ ଏକରେ ଯଦି ଗାଧଉଥିବ ଆଉ ଜଣେ ସେକରେ ଗାଧଉଥିବ, ଜଣେ ଜଣକୁ ଚିହ୍ନିବା ସମ୍ଭବ ହେବନି। ତେଣୁ କରିକି ଏଇଟା ଲୋକଙ୍କ କହିବା ମତରେ ଏଇଟା ହେଉଛି ଭାଇ ବୋହୂ ଦେଢ଼ଶୁର ପୋଖରୀ ବୋଲିକି କିଛି ଲୋକ କୁହନ୍ତି, କିନ୍ତୁ ବହୁତ ବଡ଼ ପୋଖରୀ। ଆଉ ଯେଉଁଟା ଆପଣ ଦେଖିପାରୁଥିବେ ଦୂରରୁ ଦେଖାହେଉଛି, ସେଇଟା ଗୋଟେ ବନ୍ଧ ପଡ଼ିଛି, ତା ସେପଟରେ ଆଉ ଏଇଭଳିଆ ଗୋଟେ ପୋଖରୀ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇବି ସେକର ପଟକୁ ଗଲେ। କିନ୍ତୁ ଏଇଟା ଦେଖନ୍ତୁ, ବହୁତ ବିରାଟ ବଡ଼ ପୋଖରୀ, ବହୁତ ପାଣି ଆଦିରେ ଅଛି। ଖରାଦିନେ ବହୁତ ପାଣି ରୁହେ। ଏ ଏରିଆର ଲୋକ ବହୁତ ଆଦିରେ ଚଳନ୍ତି, ଗାଧୁଆ ପାଧୁଆ କରନ୍ତି, ପିଇବା ପାଇଁ ବି ପାଣି ବ୍ୟବହାର କରନ୍ତି। ଏବେ ସବୁ ଗାଁ ଗାଁରେ ନଳକୂପ, ପାଣି ପଞ୍ଚାୟତ ହେଲା ପରେ ଏଠି ଆଉ ପିଉନାହାନ୍ତି, କିନ୍ତୁ ଗାଈ ଗୋରୁ ପିଆ ପିଇ ସବୁ କରୁଛନ୍ତି। ଏଠି ବନ୍ୟଜନ୍ତୁ ବି ବହୁତ ଆସିକି ପାଣି ପିଅନ୍ତି। ଆଉ ବହୁତ ବଡ଼ ପୋଖରୀ। ତାପରେ ମୁଁ ଦେଖେଇବି ସେକର ପୋଖରୀଟା ଆପଣଙ୍କୁ, କେତେ ବଡ଼ ପୋଖରୀଟା ହେଇଛି। ଚାଲନ୍ତୁ ଯିବା ସେକର ପୋଖରୀଟା ଦେଖିବା, କେତେ ବଡ଼ ପୋଖରୀଟା। ଏଇଟା ଯେଉଁ ନେକ୍ସଟ ପୋଖରୀଟା, ଯେଉଁଟାକି ତାର ଗୋଟେ ଭାଗ ଗୋଟେ ବନ୍ଧ ମଝିରେ ପଡ଼ିଯାଇଛି। ଏଇଟା ବହୁତ ସେଇ ପୋଖରୀ ଭଳିଆ ବହୁତ ବଡ଼ ପୋଖରୀଟା, ଗୋଟେ ମାନେ ପୁରା ଏଇଟା ଫୁଲ ଦଳରେ ପୁରା ଭର୍ତ୍ତି ହେଇଛି। ସେ ପୋଖରୀଟା ସଫା ଅଛି, ଏଇଟା କିନ୍ତୁ ଦଳ ଆଉ କଇଁ ଫୁଲରେ ପୁରା ଫୁଲ ହେଇଯାଇଛି। କିନ୍ତୁ ଏଠି ବି ଲୋକ ଗାଧୁଆ ପାଧୁଆ କରୁଛନ୍ତି। ଏଠି ଗୋଟେ ବହୁତ ବଢ଼ିଆ ଗୋଟେ ସୁନ୍ଦର ଛନ୍ଦାଟେ ହେଇଛି। ଆଉ ଏଟା ପୁରା ବହୁତ ମୋଟା ହିଡ଼ ପଡ଼ିଛି। ଆଉ ଦେଖନ୍ତୁ ଏଭଳିଆ ପୋଖରୀଟା, ପୋଖରୀ ସୁନ୍ଦର ଜାଗା ଏଠି ଆମର ଅଛି। ଆପଣମାନେ ଥରେ ଏ ଜାଗାକୁ ବୁଲିବାକୁ ଆସିଲେ ପୁରା ବହୁତ ବଢ଼ିଆ ଆପଣଙ୍କୁ ଲାଗିବ। ଆଉ ପାଖରେ ବହୁତ ବଡ଼ ପାହାଡ଼ ଅଛି। ଆଉ ଏଠି ଆମର ପାଖରେ ମୁନା ବାବାଙ୍କ ମଠ ଅଛି। ଆଉ ବହୁତ ବଢ଼ିଆ ପରିବେଶ, ପୁରା ଗାଁ ଯେଉଁଟା କୁହନ୍ତି ଗାଁ ପୁରା, ଏଇଟା ପୁରା ହେଉଛି ପ୍ରକୃତରେ ପୁରା ଗାଁର ପରିବେଶ। ଏଠି ବହୁତ ସୁନ୍ଦର। ଏଇଟା ସେଇ ଭାବଙ୍ଗ ପୋଖରୀର ମାନେ ହୁଡ଼ା ଚାରିପଟର ଗଛ ଗୁଡ଼ା ବହୁତ ଅଛି। ମାନେ ଏଠି ପୁରା ପ୍ରକୃତିର ଯେଉଁ ଜିନିଷଟା ଏଠି ପୁରା ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ପୁରା ପାଖରେ ଆମ ଧାନ ଚାଷ ଏରା ସବୁ ହେଇଛି। ଆଉ ବହୁତ ବଢ଼ିଆ ଜିନିଷ ଅଛି। ଯାଉଛୁ ଆଉ ଟିକେ ଆଗକୁ, ଦେଖେଇବୁ ଗୋଟେ ବଢ଼ିଆ ଜାଗା ଅଛି, ରଜାଙ୍କର ଗୋଟେ ଆମ୍ବ ବଗିଚା। ଏଟା ବହୁତ ବଢ଼ିଆ ଜାଗାଟେ ଦେଖିବା। ଏଇଟା ସେଇ ଭାବଙ୍ଗ ପୋଖରୀର ହୁଡ଼ା କରେ କରେ ଆମେ ଯାଉଛୁ, ପୁରା ଟପା ଟପ ପିଚୁ ରାସ୍ତା ପୁରା ହେଇଛି। ଦେଖନ୍ତୁ, ରଜାଙ୍କର ଗୋଟେ ବହୁତ ବଡ଼ ଆମ୍ବ ବଗିଚା। ଏବେ ତା ଦେହରେ ସବୁ ଅନ୍ୟାନ୍ୟ ଗଛ ଉଠିଗଲାଣି। ବହୁତ ବଡ଼ ଆମ୍ବ ବଗିଚା, ଯେଉଁଟାକି ମାନେ ଆମ ଓଡ଼ିଶାରେ ବି ଏମିତିଆ ଗୋଟେ ଆମ୍ବ ବଗିଚା ନଥିବ। ପୁରା ଆଗରେ ଗଛ ଅବଶ୍ୟ ଉଠିଗଲାଣି ଅନ୍ୟାନ୍ୟ ଗଛ, କିନ୍ତୁ ଏଠି ବହୁତ ଆମ୍ବ ଗଛ ଅଛି। ଦେଖନ୍ତୁ, ପୁରା ଆମ୍ବ ଗଛ ଏରିଆଟା। ଆଉ ସେଇଟା ପୁରା ମାନେ ବଢ଼ିଆ ଆମ୍ବ ବଗିଚାଟା। ଏଇଟା ସେ ବଗିଚାର ମଝି ଜାଗାଟା।
ଗୋଟେ ରାସ୍ତା ସେଇ ବଗିଚାର ଗୋଟେ ସାଇଡ଼୍ର, ଏଟା ଢଳେଇ ରାସ୍ତାଟା ପୁରା। ଦେଖନ୍ତୁ, ବହୁତ ବଡ଼ ବଗିଚା, ଖାଲି ପୁରା ଜଙ୍ଗଲ ଭଳିଆ ଲାଗୁଛି ପୁରା, ମାନେ ପରିବେଶଟା ପରିବେଶ ଭଳିଆ ହେଇଛି। ଦେଖନ୍ତୁ କେତେ ତାଳ ଗଛ ପଟେ ପଟେ। ସାଙ୍ଗମାନେ, ଆଜି ଏତିକି ଦେଖିଲେ, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଟା ହେଉଛି ବବୁଆଙ୍କର ବଗିଚା, ଗାଈ ଗୋରୁ ଚରୁଛନ୍ତି। ଏଇଠି ଆମ ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିର ଏଇଠି ଅଛି। ଏଠି ମାଙ୍କ ମନ୍ଦିର ଅଛି। ଏଇ ମନ୍ଦିର ଆମ ମା ମଙ୍ଗଳାଙ୍କ ମନ୍ଦିର, ମାଙ୍କ ମନ୍ଦିର ଏଇଠି। ଏବେ ମାଙ୍କର ଓଷା ଚାଲିଛି।